ହାଏ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଠାକୁରଙ୍କ ଲାଇନ୍। ଏଇଟା ହେଲା ସାତକୋଶିଆ ଜଙ୍ଗଲକୁ ଆମେ ଏବେ ଏଣ୍ଟ୍ରି କରୁଛୁ।
ଆଉ 5 କିଲୋମିଟର ପରେ ସାତକୋଶିଆ ଘାଟି ଗୁଡ଼ିକ।
ଆଉ 5 କିଲୋମିଟର ପରେ ସାତକୋଶିଆ ଜଙ୍ଗଲ। ଆମେ ଏବେ ଏଣ୍ଟ୍ରି କରୁଛୁ ଅଲରେଡ଼ି। ଗାଡ଼ି ଦେଖନ୍ତୁ, ସାତଟି କୋଶ ଅଛି, ସାତଟି ବାଙ୍କ ଅଛି, ଆଉ ତେଣୁକରି ତାକୁ ସାତକୋଶିଆ ନାଁ ଦିଆହେଇଛି। ଏଇଟା ପୁରାତନ କାଳରୁ ସେମାନେ ସାତକୋଶିଆ ବୋଲି ନାଁ ଦେଇଛନ୍ତି।
ଶିମିଳିପାଳକୁ ଲାଗିଛି।
ଏଟା ଶିମିଳିପାଳକୁ ଲାଗୁଛି। ଏପଟେ ବହୁତ ବର୍ଷା ହେଉଥିବାରୁ ଦେଖିପାରୁଥିବେ। ଦେଖନ୍ତୁ, ଆମେ ରେନିକୋଟଟା ପିନ୍ଧିଛୁ। ବର୍ଷା ହେଉଥିଲା, ଏବେ ଟିକେ ଟିକେ ଜଷ୍ଟ ପଡ଼ୁଛି। ତଥାପି ମୁଁ ଏ ଭିଡ଼ିଓଟା କରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଲୁଣି। ଏବେ ସାତକୋଶିଆ ଜଙ୍ଗଲ ଆମେ ଏବେ ପଶିବା ପାଇଁ ଯାଉଛୁ। ଆପଣ ଦେଖିପାରୁଥିବେ ଏ ଭିଡ଼ିଓରୁ। ଏଟା ସାତକୋଶିଆ ଗାଁ।
ଏଇଟା ଛାଡ଼ିବୁ ଗଲା ହଦଗଡ଼ ଡ୍ୟାମ୍।
ଏପଟେ ବାଁ ସାଇଡ୍ ପଡ଼ିଲା ହଦଗଡ଼ ଡ୍ୟାମ୍। ଏଟା ଅଲରେଡ଼ି ଏଣ୍ଟ୍ରି ହେଇସାରିଲାଣି, ଦେଖୁଥିବେ। ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ଗାଡ଼ି ଚାଲିଛି ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଯେତେ ଶୀଘ୍ର ଏ ଜଙ୍ଗଲକୁ କ୍ରସ୍ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ, କିଛି ଦେଖନ୍ତୁ, ଏଟା ବସ୍ ବି ଏବେ ଆସିଲାଣି। ଏଟା ବସ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଇନା ଅନ୍ଧାର ହେଇ ଆସୁଛି ଆସ୍ତେ କିନା, ସୂର୍ଯ୍ୟ ବୁଡ଼ିଲାଣି। ଦେଖନ୍ତୁ, ଏଇନା ଆମେ ଯେତେ ଶୀଘ୍ର ଏ ଜଙ୍ଗଲକୁ କ୍ରସ୍ କରିବୁ, ସେତେ ଶୀଘ୍ର ଭଲ। ଦେଖନ୍ତୁ, ଏଇଟା ମେନ୍ ଜଙ୍ଗଲଟା। ଆମେ ଏବେ ଏଣ୍ଟ୍ରି କଲୁଣି ଅଲରେଡ଼ି।
ହ୍ୟାଲୋ।
ହୁଁ।
ଘାଟି ଓହ୍ଲାଉଛୁ ନା କ'ଣ?
ଆମେ ଏବେ ଘାଟିକୁ ଆମେ ଓହ୍ଲଉଛୁ। ଦେଖନ୍ତୁ, ଚଢ଼ିଲୁଣି ଏବେ। ଦେଖନ୍ତୁ, ବହୁତ ଜଙ୍ଗଲ ଆଉ ବହୁତ ନିଛାଟିଆ ଲାଗୁଛି। ଦେଖନ୍ତୁ, କେତେ ଜଙ୍ଗଲ ଆଉ କେତେ ଅନ୍ଧାରିଆ ହେଲାଣି, ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ଆଉ ଡର ବି ଲାଗୁଛି କେତେ। ଦେଖନ୍ତୁ, ଆଉ ଏଠି ତ ବହୁତ ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, ଆପଣ ଜାଣିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ସନ୍ଧ୍ୟା ହେଇଗଲାଣି ଆଉ ଆମେ ଯେତେ ଶୀଘ୍ର ଏ ଜଙ୍ଗଲକୁ ଆମେ କ୍ରସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏଇଟା ଗୋଟେ ଟର୍ଣ୍ଣିଂଟା ମିଳିଲା। ଦେଖନ୍ତୁ।
ଫ୍ରେଣ୍ଡସ୍, ବହୁତ ଗଛ ପତ୍ର ବି ଅଛି। ଆଉ ଦେଖନ୍ତୁ କେତେ ଟର୍ଣ୍ଣିଂଟା ପଡ଼ିଯାଉଛି। ସେ ଟର୍ଣ୍ଣିଂ ପାଇଁ ଆମେ ବେଶୀ ହଇରାଣ ପଡ଼ିଯାଉଛୁ ଟର୍ଣ୍ଣିଂ ଯୋଗୁରୁ, କାହିଁକି ନା ଟର୍ଣ୍ଣିଂରେ ଶୀଘ୍ର ଗାଡ଼ି ଚଲେଇ ହେଉନାହିଁ ଆଉ ଲେଟ୍ ହେଇଯାଉଛି ଗାଡ଼ି ଚଲେଇବା ପାଇଁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ଟର୍ଣ୍ଣିଂ ଅଛି ଏଠି। ଆଗ କାଳରୁ ପୁରା ଏଇଟା ନାଁ ଦେଇଛନ୍ତି ସାତକୋଶିଆ ଘାଟି। ଆଉ ଏବେ ଆମେ ଠାକୁରମୁଣ୍ଡା ଆଡ଼ୁ ଆସିଲୁ, ଏବେ ଆମେ ଓହ୍ଲଉଛୁ ଘାଟି ଦେଇକି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଗୋଟେ ବଙ୍କା ରାସ୍ତା ଆଉ ବହୁତ ବଙ୍କା ବଙ୍କା ହେଇକି ରାସ୍ତାଟା ଯାଇଛି। ଆଉ ମୋ ସ୍ୱାମୀଜୀକୁ ମୁଁ କହୁଛି ଯେ ଶୀଘ୍ର ଶୀଘ୍ର ଗାଡ଼ି ଚଲେଇଲେ ଆମର ଶୀଘ୍ର କ୍ରସ୍ ହେଇଯିବ। ଆଉ ଅନ୍ଧାର ହେଇସାରିଲାଣି। ଆଉ ଅନ୍ଧାର ହେବା ପୂର୍ବରୁ ଆମେ ଯେମିତିକି କ୍ରସ୍ କରିପାରିବୁ ଏ ଜଙ୍ଗଲକୁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେତେ ଘାଟି ଅଛି, କେତେ ବଙ୍କା ବଙ୍କା ହେଇକି ଅଛି, ଆପଣ ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ କେତେ ବଙ୍କା ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଙ୍କା, ଆଲୋ କେତେ ହମ୍ପସ ଅଛି। ଘାଟି ଉଠିଲା ବେଳକୁ କେମିତି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର ଅଛି। ଏ ଦେଖନ୍ତୁ ନା, ମନ୍ଦିର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ଏବେ ଆସ୍ତେ କିନା ଓହ୍ଲେଇ ସାରିଲୁଣି। ଆଉ ଘାଟି ଆଉ ଅଳ୍ପ ଅଛି। ଦେଖନ୍ତୁ, ଏବେ ପୁରା କ୍ଲିଅର ଆମେ ଓହ୍ଲେଇ ସାରିଲୁଣି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଏଇ ଯେଉଁ ସାତକୋଶିଆ ଘାଟି ଦେଖେଇଲି। ଆଉ ଆପଣମାନେ ଏ ଭିଡ଼ିଓକୁ ଦେଖିକି କେମିତି